ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ଶତ୍ରୁ ବୋଲି ମନେ ଭାବି ଭରତ ଚଳାଏ ତୀର। ରାମ ରାମ କହି ଗିରି ସହିତ ଭୂମିରେ ପଡ଼ଇ ବୀର।
ରାମ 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 ରାମ
ରାମ, ଇଏ ତ କେହି ରାମଭକ୍ତ ଲାଗୁଛନ୍ତି। ହେ ପ୍ରଭୁ, ମୁଁ କାହାକୁ ମାରିଦେଲି? କିଏ ଆପଣ? ଆଖି ଖୋଲନ୍ତୁ, ଚେତନାକୁ ଫେରନ୍ତୁ। କୁହନ୍ତୁ, କିଏ ଆପଣ? ଉଠନ୍ତୁ।
ହେ ରାମ
ମୂର୍ଚ୍ଛିତ ଅବସ୍ଥାରେ ବି ରାମ ନାମ ଜପ କରୁଥିବା ମହାତ୍ମା, ଆପଣ କିଏ? ଦୟାକରି ଆଖି ଖୋଲନ୍ତୁ। ଆଉ ଆପଣଙ୍କ ଭଳି ରାମଭକ୍ତଙ୍କୁ ଯିଏ ତୀର ଚଳେଇଛି, ଏମିତି ପାପୀକୁ ହୁଏତ ଦଣ୍ଡ ଦିଅନ୍ତୁ ବା କ୍ଷମା କରନ୍ତୁ, କିନ୍ତୁ ଥରଟିଏ ଆଖି ଖୋଲନ୍ତୁ। ଆପଣଙ୍କୁ ଶ୍ରୀରାମଙ୍କ ରାଣ। ଯଦି ମୋର ମନ, ବଚନ ଏବଂ କର୍ମରେ କେବଳ ଶ୍ରୀରାମଙ୍କ ଚରଣ କମଳକୁ ହିଁ ଭକ୍ତି କରିଥାଏ, ତେବେ ଆପଣ ସୁସ୍ଥ ହୋଇ ଉଠି ବସିବେ। ଉଠନ୍ତୁ, ଆପଣଙ୍କୁ ଶ୍ରୀରାମଙ୍କ ରାଣ।
ଶୁଣି ଏଇ କଥା ଉଠି ବସେ କପୀଶ, ଉଠି ବସେ କପୀଶ। ଶୁଣି ଏଇ କଥା ଉଠି ବସେ କପୀଶ, କହେ ଜୟ ଜୟ ହେଉ ଅଯୋଧ୍ୟା ନରେଶ, କହେ ଜୟ ଜୟ ହେଉ ଅଯୋଧ୍ୟା ନରେଶ। ଚିନି ଦୁହେଁ କଳାଗ୍ରତ ହେଲେ, ପୁଲକିତ ତନୁ ଆଖିରେ ଲୋତକ। ପ୍ରୀତିର ଜୁଆର ଉଠେ ମନେ, ଦେଖିଲି ଭରତ ଆଜି ନେତ୍ରେ।
ହେ ମହାତ୍ମା, ମୁଁ ନ ଜାଣି ନ ଶୁଣି ଆପଣଙ୍କୁ ତୀର ଚାଳନା କଲି, ସେଥିପାଇଁ ଭରତ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି।
ଭରତ?
ହଁ, ଦଶରଥ ପୁତ୍ର ଭରତ। ଆପଣ ତ ମୂର୍ଚ୍ଛିତ ହେଇ ବି ରାମ ନାମ ଜପ କରୁଥିଲେ। ହେ ପରମ ଭକ୍ତ ମହାତ୍ମା, ଆପଣଙ୍କ ପରିଚୟ ଦେଇ କୃତାର୍ଥ କରନ୍ତୁ।
ସ୍ୱାମୀ, ମୋ ପରିଚୟର ମୂଲ୍ୟ କ'ଣ? ମୁଁ ତ ଶ୍ରୀରାମଙ୍କର ଜଣେ ତୁଚ୍ଛ ସେବକ ହନୁମାନ। ମୁଁ ଆପଣଙ୍କ ପରିଚୟ ପାଇ ଆଜି ଧନ୍ୟ ହେଇଗଲି। ଆପଣଙ୍କୁ ଦର୍ଶନ କରି ମୋ ଜୀବନ ସଫଳ ହେଇଗଲା। ମୋ ସ୍ୱାମୀ ଶ୍ରୀରାମ ଦିନ ରାତି ଯେଉଁ ଭରତର ଗୁଣଗାନ କରୁଥାନ୍ତି, ସେହି ଦେବତାଙ୍କୁ ମୋର ନେତ୍ର ଆଜି ଦେଖିପାରିଲା। ମୋ ନେତ୍ର ଧନ୍ୟ ହେଇଗଲା ପ୍ରଭୁ।
କ'ଣ କହିଲେ ଆପଣ? ଶ୍ରୀରାମ ମୋତେ ମନେ ପକାନ୍ତି? ଇଏ କ'ଣ ସତ କଥା? ଭାଇ ମୋ କଥା କେବେ କ'ଣ ମନେ ପକାନ୍ତି?
କେବେ? ସେ ତ ଶୟନେ ଜାଗରଣେ, ଉଠିଲେ ବସିଲେ ଆପଣଙ୍କୁ ଏମିତି ମନେ ପକାନ୍ତି ଯେ ଯେମିତି କୋଉ ଭକ୍ତ ଭଗବାନଙ୍କୁ ସ୍ମରଣ କରିଥାଏ। ଆପଣଙ୍କ ପ୍ରତି ତାଙ୍କର ସ୍ନେହ ଦେଖି ବେଳେବେଳେ ଅନ୍ୟ ଭକ୍ତମାନେ ଈର୍ଷାପରାୟଣ ହୁଅନ୍ତି।
ହେ ମହାତ୍ମା, ଏକଥା କହି ଆପଣ ମୋର ଡୁବି ଯାଉଥିବା ପ୍ରାଣକୁ ପୁଣି ଥରେ ଉଦ୍ଧାର କଲେ। ଶ୍ରୀରାମଙ୍କ ବିନା ନିଦାଘରେ ଯେଉଁ ଭୂମି ଶୁଷ୍କ ହୋଇଯାଇଥିଲା, ସେଥିରେ ଶ୍ରୀରାମଙ୍କ ସ୍ନେହର ଜଳରେ ଆପଣ ପୁଣି ଥରେ ସବୁଜିମା ଭରିଦେଲେ। ଆପଣ ମୋ ଭାଇଙ୍କ ସମ୍ବାଦ ମୋ ନିକଟରେ ପହଞ୍ଚେଇଲେ। ଏ ଉପକାର ନିମିତ୍ତ ମୁଁ ଆପଣଙ୍କର ସର୍ବଦା ଋଣୀ ରହିବି। ଦୟାକରି ଏବେ ମୋତେ କୁହନ୍ତୁ ଯେ ମୋ ଭାଇ ଏବେ କେଉଁଠି, ସେ କେମିତି ଅଛନ୍ତି, ଭାଉଜ କେମିତି ଅଛନ୍ତି, ଆଉ ସେ ଭାଗ୍ୟବାନ ଲକ୍ଷ୍ମଣ ଯାହାକୁ ଭାଇଙ୍କ ସେବାର ସୁଯୋଗ ମିଳିଛି, ମୋର ସେ ସାନ ଭାଇ କେମିତି ଅଛି? ସେମାନେ ସମସ୍ତେ କୁଶଳରେ ଅଛନ୍ତି ତ? କୁହନ୍ତୁ, ସବୁ କୁଶଳ ତ? କୁହନ୍ତୁ, କୁହନ୍ତୁ ନା, ସମସ୍ତେ କୁଶଳରେ ଅଛନ୍ତି ତ? ଆନନ୍ଦରେ ଅଛନ୍ତି ତ? କୁହନ୍ତୁ, କିଛି କୁହନ୍ତୁ।
କୁଶଳ ତ ସବୁ ଭାଇଙ୍କ ମୋର, ପଚାରେ ଭରତ କୁମାର। ହୋ କହିବ କି ନାହିଁ ଖୋଲି ସବୁ କଥା, ହନୁମାନ କରଇ ବିଚାର। ସବୁ କଥା ସଂକ୍ଷେପରେ ଭରତକୁ କପିଶ କୁହଇ। ଶୁଣି ସାରି ଭରତର ଆଉ ଧୈର୍ଯ୍ୟ ନ ରୁହଇ, ବିଦାୟ ମାଗେ ହନୁ ଭରତଙ୍କୁ ଭରସା ଦେଇ, ଭରସା ଦେଇ।
ମହାରାଜ ଭରତ, ଏସବୁ କଥା ହେବାର ସମୟ ନୁହେଁ। ଆପଣଙ୍କ ଭଳି ବୀର ପୁରୁଷ ଧୈର୍ଯ୍ୟ ଧରିବା ଦରକାର। ଏବେ ମୋତେ ଆଜ୍ଞା ଦିଅନ୍ତୁ, ମୋତେ ରାତିକ ଭିତରେ ସେଠାରେ ପହଞ୍ଚିବାକୁ ହେବ। ଯଦି ସୂର୍ଯ୍ୟଦେବ ଉଦୟ ହେଇଯାଆନ୍ତି ତେବେ ବଡ଼ ଅନର୍ଥ ହେଇଯିବ।
ନା ହନୁମାନ, ସୂର୍ଯ୍ୟର ଏତେ ସାହସ ନାହିଁ ଯେ ସେ ଲକ୍ଷ୍ମଣର ପ୍ରାଣକୁ ସଙ୍କଟାପନ୍ନ କରିପାରିବ। ମୁଁ ଗୋଟାଏ ତୀରରେ ତାର ରଥକୁ ଭାଙ୍ଗି ତାର ଗତିକୁ ସ୍ଥଗିତ କରିଦେବି। ହନୁମାନ, ତମେ ସେଠିକି ଧୈର୍ଯ୍ୟ ଆଉ ବିଶ୍ୱାସର ସହିତ ଯାଅ। ତମର ସେଠି ଶୀଘ୍ର ପହଞ୍ଚିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଶକ୍ତି ବାଣର ସନ୍ଧାନ କରୁଛି। ତମେ ସେ ଅଚଳ ପର୍ବତକୁ ଧରି ମୋର ଏ ତୀର ଉପରେ ବସିଯାଅ, ତମକୁ ସେଠି ସେ ଶୀଘ୍ର ପହଞ୍ଚେଇ ଦବ।
ନା ମହାରାଜ ଭରତ, ଆପଣ ଏତେ ପରିଶ୍ରମ କରିବା ଦରକାର ନାହିଁ। ପ୍ରଭୁ ଶ୍ରୀରାମଙ୍କର ମୋ ଉପରେ ଏମିତି କୃପା ରହିଛି, ତାଙ୍କ ନାମ ଉଚ୍ଚାରଣ ମାତ୍ରେ ମୋର ସର୍ବକର୍ମ ସିଦ୍ଧ ହୋଇଯାଏ। ଜୟ ଶ୍ରୀରାମ।
ଯେଉଁ କାରଣରୁ ଏ ଦୁଃଖ ସନ୍ତାପ, ମୁଁ ଅଟେ ସେଇ କାରଣ। ସଜଳେ ନୟନେ ଭାବଇ ଭରତ, ପୋଡ଼ି ଜଳି ଯାଏ ପ୍ରାଣ। କ୍ଷଣୁ କ୍ଷଣ ବ୍ୟାକୁଳତା ବଢ଼େ, ତୁଟି ତୁଟି ଯାଉଥାଏ ଆଶା। କରଇ ବିଳାପ ହୃଦୟ, କାହିଁକି ତୋର ଏ ଦଶା। ମୋର ହେ ପ୍ରିୟ ଲକ୍ଷ୍ମଣ, କହ କଥା କହ, ଆଉ ପାରୁନାହିଁ ସହି, କହ କଥା କହ। ଭାଇ ଭାଇ ଡାକି, ଭାଇ ଭାଇ ଡାକି ଥରେ ମୋ ପ୍ରାଣ ଶୀତଳ କର ମୋର ହେ ପ୍ରିୟ ଲକ୍ଷ୍ମଣ, କହ କଥା କହ। ଏଇ ଦୁନିଆରେ କେହି ବି ନଥିବ ହତଭାଗା ମୋ ପରି। ଶିର ଥାଉ ଥାଉ ମୋ ତୁଣିରରେ ହେଲୁ ତୁହି ଏତେ ସରି। ପାରିବୁନି ଯାଇ ଛାଡ଼ି ମତେ ତୁହି ହୃଦୟର କାଟି ମୋହ। ନ ଉଠିଲେ ଆଜି ଦେଇଦେବି ପ୍ରାଣ, କଥା ମୋ ଅନ୍ୟଥା ନୁହଁ। ଆଖିର ମୋ ତାରା, ଆଖିର ମୋ ତାରା, ଥରେ ଆଖି ତୁଇ ଖୋଲ ମୋର ହେ ପ୍ରିୟ ଲକ୍ଷ୍ମଣ, କହ କଥା କହ, ଆଉ ପାରୁନାହିଁ ସହି, କହ କଥା କହ। ପାହି ଆସେ ରାତି କାହିଁ ଅନୁମାନ ନ ଆସେ, ବୁଝି ବୁଝି ଯାଏ ଆଶାର ଦୀପ, ଭରସା କିଛି ନ ମିଳେ। ସୂର୍ଯ୍ୟ ଉଠିଲେ ସୂର୍ଯ୍ୟ ବଂଶର ସୂର୍ଯ୍ୟ ଆଜି ଡୁବିଯିବ। ହେଲେ ଏମିତି ଭାଇ ତୋହର ନିଶ୍ଚୟ ପ୍ରାଣ ତେଜିବ। କଥା ନ କହିଲେ, କଥା ନ କହିଲେ ନିଶ୍ଚୟ ତେଜିବି ଏ ଦେହ ମୋର ହେ ପ୍ରିୟ ଲକ୍ଷ୍ମଣ, କହ କଥା କହ, ଆଉ ପାରୁନାହିଁ ସହି, କହ କଥା କହ। ସଞ୍ଜୀବନୀର ରୂପରେ ଆଣିଛି ସୂର୍ଯ୍ୟୋଦୟର ପୂର୍ବରୁ ପହଞ୍ଚିଛି ହନୁମାନ।
ବୈଦ୍ୟରାଜ, ବୈଦ୍ୟରାଜ, ମୁଁ ବୁଟି ନେଇ ଆସିଛି।
ଆରେ ମହାବୀର, ତମେ ତ ପୁରା ପର୍ବତ ଉଠେଇ ଆଣିଛ।
କ'ଣ କରିଥାନ୍ତି ବୈଦ୍ୟରାଜ, ମୁଁ ହେଲି ଅଜ୍ଞାନ। ଆୟୁର୍ବେଦ ଆଚାର୍ଯ୍ୟ ତ ମୁଁ ନୁହଁ ଯେ ଜଡ଼ିବୁଟିକୁ ଚିହ୍ନି ପାରିଥାନ୍ତି। ସେଥିପାଇଁ ପୁରା ପର୍ବତକୁ ନେଇ ଆସିଛି। ଆପଣ ନିଜେ ଆସି ସେ ସଞ୍ଜୀବନୀକୁ ଚିହ୍ନନ୍ତୁ।
ଚାଲନ୍ତୁ ବୈଦ୍ୟରାଜ। ଇଏ କଣ ସଞ୍ଜୀବନୀ?
ହଁ, ଏ ହେଉଛି ସଞ୍ଜୀବନୀ। ରୁହନ୍ତୁ, ବାଉଳା ହୁଅନି। ଆରୋଗ୍ୟଦାୟିନୀ ଔଷଧି ପ୍ରକୃତିର ବରଦାନ ହେଇଥାଏ, ତାକୁ ଶ୍ରଦ୍ଧାପୂର୍ବକ ଗ୍ରହଣ କରିବା ଦରକାର। ଜୟ ଭଗବାନ ଧନ୍ୱନ୍ତରୀ। ହେ ଦିବ୍ୟ ଔଷଧି, ହେ ପ୍ରାଣଦାୟିନୀ ମାତା ସଞ୍ଜୀବନୀ, ମୁଁ ବୈଦ୍ୟ ସୁଷେଣ ଜଣେ ପରମବୀର ସୂର୍ଯ୍ୟବଂଶୀ ରାଜକୁମାରଙ୍କର ଜୀବନ ଭିକ୍ଷା ଆପଣଙ୍କୁ ମାଗୁଛି। ହେ ମଙ୍ଗଳକାରିଣୀ, ନିଜର ଗୁଣକୁ ପ୍ରକଟ କରନ୍ତୁ। ଆପଣଙ୍କର ଦିବ୍ୟ ପ୍ରଭାବରେ ଆରୋଗ୍ୟ ଶାସ୍ତ୍ରର ଆୟୁର୍ବେଦୀୟ ସିଦ୍ଧାନ୍ତକୁ ସତ୍ୟ ସିଦ୍ଧ କରନ୍ତୁ। ମାତା, ଜଣେ ଧର୍ମରତ ମାନବର କଲ୍ୟାଣ ନିମିତ୍ତ ଆପଣଙ୍କ ପବିତ୍ର ପତ୍ର ଆବଶ୍ୟକ। ନିଜର ପତ୍ରରେ ମୋର ରୋଗୀକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
କୋଉଠି ମେଘନାଦ? କୋଉଠି ସେ ମାୟାବୀ? ଆରେ, ମୋ ଧନୁ ତୀର କୁଆଡେ ଗଲା? କୋଉଠି ମୋ ଧନୁ ଆଉ ତୀର?
ଲକ୍ଷ୍ମଣ, ଏଇ ନେ ତୁ ଧନୁ। ହେଲେ ତୁ ତ ଯୁଦ୍ଧଭୂମିରେ ନାହୁଁ।
ଭାଇ, ତମେ ଏଠି? ମୁଁ ଏଠି କେମିତି ପହଞ୍ଚିଲି?
ଧୈର୍ଯ୍ୟ ଧର ସୌମିତ୍ର, ବହୁତ ବଡ଼ ସଙ୍କଟ ଆସିଥିଲା।
ସଙ୍କଟ?
ହଁ ଲକ୍ଷ୍ମଣ, ଆଉ ରଘୁକୁଳ ଉପରକୁ ଆସିଥିବା ସଙ୍କଟକୁ ନିବାରଣ କଲେ ସଙ୍କଟ ମୋଚନ ହନୁମାନ।
ହନୁମାନ, ଏବେ ଆଉ ଟିକେ କାମ ବାକି ରହିଛି।
ଆପଣ ଆଜ୍ଞା ଦିଅନ୍ତୁ ବୈଦ୍ୟରାଜ।
ଦିବ୍ୟ ଔଷଧିର ଏ ପର୍ବତ ଶିଖରକୁ ଯେଉଁଠୁ ଉଠେଇ ଆଣିଥିଲ, ୟାକୁ ସେଇଠି ପୁନଃ ପ୍ରତିଷ୍ଠିତ କରିଆସ।
ଏହାର କ'ଣ ଆବଶ୍ୟକତା ବୈଦ୍ୟରାଜ ସୁଷେଣ?
ବହୁତ ଆବଶ୍ୟକ। ଖାଲି ଆବଶ୍ୟକ ନୁହଁ, ଧର୍ମ ମଧ୍ୟ। ଏହାର ଆରୋଗ୍ୟ ଗୁଣ ସେଇଠି ହିଁ ପ୍ରକଟିତ ହେବ। ଜଗତ କଲ୍ୟାଣ ତଥା ଦୁଃଖୀ ପୀଡ଼ିତଙ୍କର କାମରେ ଆସୁଥିବା ପ୍ରାକୃତିକ ସମ୍ପଦ କୌଣସି ଜଣଙ୍କର ସମ୍ପତ୍ତି ନୁହଁ। ମାନବ କଲ୍ୟାଣର ଏ ଆରୋଗ୍ୟ ନିଧିକୁ ମାନବର କଲ୍ୟାଣ ନିମିତ୍ତ ସେହି ପ୍ରାକୃତିକ ସ୍ଥାନରେ ପ୍ରକଟିତ ହେବାକୁ ଦିଅ, ଯେଉଁଠୁ ହିଁ ୟାକୁ ସମସ୍ତେ ପାଇପାରିବେ। ହନୁମାନ।
ଯଥା ଆଜ୍ଞା।
ଏଠି ହନୁମାନ ଯାଏ ଚଳି ପର୍ବତ ନେଇ ହାତେ, ସେଠି ଉର୍ମିଳା ଦୀପ ଦେଖି ଉଲ୍ଲାସ ଭରେ ହୃଦୟେ।
ଏଇ ସୂଚନା ଦେଇ ତମେ ମୋ ପ୍ରାଣ ରକ୍ଷା କରିଦେଲ ମାତା, ମୋ ପ୍ରାଣ ରକ୍ଷା କରିଦେଲ।
ପୁତ୍ରୀ, ଏବେ ତ ସବୁକିଛି ଠିକ୍ ହେଇଗଲା, ଆଉ କାହିଁକି କାନ୍ଦୁଛୁ?
ତମେ ଜାଣିନ ମାତା, ରଘୁବରଙ୍କର କି ଦଶା ହେଇଥାନ୍ତା। ଲକ୍ଷ୍ମଣଙ୍କର ଯଦି କିଛି ହେଇଥାନ୍ତା, ତେବେ ତାଙ୍କ ବିନା ତାଙ୍କ ପାଇଁ ଏ ସଂସାରରେ ବଞ୍ଚିବାର କୌଣସି ଅର୍ଥ ହିଁ ରହିନଥାନ୍ତା। ଏଇ କଥା ଭାବି ମୋ ହୃଦୟ ଅସ୍ଥିର ହେଇ ଉଠୁଛି।
ମଙ୍ଗଳ କାମନା କର ପୁତ୍ରୀ, ମଙ୍ଗଳ କାମନା କର। ତୋର ଧର୍ମ ଆଉ ସତୀତ୍ୱ ହିଁ ସେ ଦୁଇ ଭାଇଙ୍କୁ ରକ୍ଷା କରିବ। ଶେଷରେ ବିଜୟ ତାଙ୍କର ହିଁ ହବ। ତୁ ଏ କଥାରେ ଦୃଢ଼ ବିଶ୍ୱାସ ରଖ ପୁତ୍ରୀ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତା